ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ବଲିଉଡର ଖ୍ୟାତନାମା ଅଭିନେତ୍ରୀ ନନ୍ଦିତା ଦାସ ଫିକି ଫ୍ଲୋ ପକ୍ଷରୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନନ୍ଦିତା ଯୋଗଦେଇ ବହୁ ମହିଳାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏହି ଅବସରରେ "How to break the glass ceiling" ନାମକ ବିଷୟକୁ ନେଇ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନେ ସେମାନଙ୍କ ପ୍ରଶ୍ନ ଏବଂ ମତାମତ ରଖିଥିଲେ।
ଏତେ କଥାବାର୍ତ୍ତା ଆମେ ମହିଳାମାନଙ୍କ ସବଜେକ୍ଟ ବିଷୟରେ କହୁଛୁ, ଜାଣିଛୁ ଯେ ଆମର ଗୋଟେ ଇକ୍ୱାଲ୍ ଜାଗା ହେବା କଥା, ତେବେ ବି ସମାଜରେ ସେ ଜାଗାଟା କାହିଁକି ହେଉନି? ଆମେ ନିଜକୁ ଏଇଟା ଅଟକେଇ ଦେଉଛୁ ନା ସମାଜ ଅଟକେଇ ଦେଉଛି ନା ଏଇ ପୁରୁଷ ପ୍ରଧାନ ସିଷ୍ଟମଟା ଅଟକେଇ ଦେଉଛି? ଏଇ ବିଷୟରେ ମୋ ଟକ୍ ବି ଥିଲା। ତାପରେ ପ୍ରଶ୍ନ ବି ବହୁତ ସ୍ତ୍ରୀ ଲୋକମାନେ ପଚାରିଲେ ଆଉ ମୋତେ ଲାଗୁଛି ସମସ୍ତେ ମନରୁ ଏ କଥାଟା କହିଛନ୍ତି, କିଛି ଖାଲି ବାଗେଇକି କହିବା ପାଇଁ ନୁହେଁ, କିନ୍ତୁ ସେୟାର କରିଛନ୍ତି ଗୋଟେ ଜେନୁଇନ୍ ହିସାବରେ। ତ ସେଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ମଜା ବି ଲାଗିଲା।
ଯିଏ ଆଚିଭର ଅଛନ୍ତି, ସେ ଚେଷ୍ଟା କରିବେ ଅଲଗା ଓମେନ୍ ମାନଙ୍କୁ ହେଲ୍ପ କରିବା ପାଇଁ। ଯେଉଁମାନେ ଆଚିଭ୍ କରିନାହାନ୍ତି, ସେମାନେ ସିକ୍ କରିବେ ହେଲ୍ପସ୍ ନେବା ପାଇଁ, ଯେଉଁମାନେ ଇନ୍ସପାୟାର୍ଡ ମେମ୍ବର୍ସ ମାନେ ଏଇଠି ଅଛନ୍ତି। ଆଉ ନୋ ଡାଉଟ୍, ଲାଷ୍ଟ 4 ଇୟର୍ସ ହେଲାଣି, ଯେତେବେଳେ ଏଇଟା ଷ୍ଟାର୍ଟ ହେଇଥିଲା, ସେବେଠୁ ବହୁତ ଗୁଡ଼ା ଓମେନ୍ ମାନଙ୍କୁ ସେଭଳିଆ ପ୍ଲାଟଫର୍ମ ମିଳିଛି। କିଛି ମେମ୍ବର୍ସ ମାନେ ଜଏନ୍ କରିଛନ୍ତି, ଯେଉଁମାନେ ଗୋଟେ ହୋମ୍ ମେକର୍ ଥିଲେ, ଆଜିକା ଡେଟ୍ରେ ସେମାନେ ତାଙ୍କର ଷ୍ଟାର୍ଟଅପ୍ ବି ଷ୍ଟାର୍ଟ କରିଛନ୍ତି।